ସିଏ ଗୋଟେ ସ୍ତ୍ରୀ ଲୋକ ସାଥିରେ ତା ବାପା, ତା ଜ୍ୱାଇଁ, ତାଙ୍କ ପିଲା ଛୁଆ ସମସ୍ତେ ଲାଗୁଥିଲେ। ମୋ ପୁଅ ତାକୁ ଛଡ଼େଇକି ଆଣିଲା କହି ମୋ ପୁଅକୁ ପିପିସ୍ ପାଇପରେ ବାଡ଼େଇଛନ୍ତି। ତୋ ପୁଅକୁ ତୁ ରଖିଦେବୁ, ମୁଁ ଚୁଟକି ମାରିକି କହୁଛନ୍ତି, କାଲି ଭିତରେ କ'ଣ କରୁଛୁ ଦେଖି। ସାର୍, କାଲି ଭିତରେ କ'ଣ ଦେଖିବି? ଆଜି ଦେଖିଲା ସତରେ ଆଣି ସାରିଲେଣି। ପୁଅ ଯେଉଁ ସାଙ୍ଗ ହେଇକି ଯାଇଥିଲା, ସେ ପୁଅ ବି କହୁଛନ୍ତି ଯେ ସେ ପୁଷ୍ପା ଗ୍ୟାଙ୍ଗ ଲୋକ ଆସିକି ଏକା ମୋ ପୁଅକୁ ଆଣିଛନ୍ତି।
ରାମୁଲୁ, ତରୁଣ ସେଠୀ ଆଉ ପପୁ ତିନି ଜଣ ଆଇଛନ୍ତି। ଏଣ୍ଟର ଆସିକି ଡାଇରେକ୍ଟ କିଛି ବୁଝା ସୁଝା ନାହିଁ, କଥାବାର୍ତ୍ତା କିଛି ନାହିଁ, ଡାଇରେକ୍ଟ ପକେଇଲେ, ମୋତେ ବାଡ଼େଇଲେ, ମୁଁ ଯେମିତି ଦୌଡ଼ିଛି।
ପୁଣି ଦେଖିବାକୁ ମିଳିଲା ରାଜଧାନୀରେ ପୁଷ୍ପା ଗ୍ୟାଙ୍ଗର ଆତଙ୍କ। ପ୍ରାୟ 2 ମାସ ତଳେ କେଉଁଭଳି ଭାବେ ଆତଙ୍କ ଖେଳାଇଥିଲେ ସିଧାସଳଖ ଅଶୋକନଗର କଦଳୀ ମାର୍କେଟରେ, ଯାହାକୁ ପାରିଥିଲେ ତାକୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଏବଂ ମାରଣାସ୍ତ୍ର ବୁଲେଇଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଥିଲା। କିନ୍ତୁ ପୁଷ୍ପା ଗ୍ୟାଙ୍ଗର ଯିଏ ମୁଖ୍ୟ ତାକୁ ଗିରଫ କରିପାରିନଥିଲା, କାରଣ ସେ ଫେରାର ହୋଇଯାଇଥିଲା। ଏବେ ସେଇ ପୁଷ୍ପା ଗ୍ୟାଙ୍ଗର ମୁଖ୍ୟ ପି ରାମୁଲ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ସିଏ ମଧ୍ୟ ତାଙ୍କରି ଗ୍ୟାଙ୍ଗ ଆଜି ସକାଳୁ ଗୋଟିଏ ଯୁବକକୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଖଣ୍ଡା ଭୁଜାଲି ଧରି ଆଣିଛନ୍ତି ଏବଂ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆମେ ଆଲୋଚନା କରିବା ଯେ ଯେଉଁ ଯୁବକ ଜଣକ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି, ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଘଟଣା? ଆପଣଙ୍କର କିଏ ହବ ସେଠି ମେଡ଼ିକାଲରେ ପଡ଼ିଛନ୍ତି, କ'ଣ ହେଇଛି?
ମୋ ପୁଅ, ତାକୁ ଆଣି ଦେଇଛନ୍ତି।
କାହିଁକି ଆପଣଙ୍କ ପୁଅକୁ ହାଣିଲେ? କେଉଁମାନେ ସେମାନେ ଥିଲେ?
ସେମାନେ କିଏ ଥିଲେ? ଆମ ସାହିପଟେ ସେପଟେ ଲୋକ ଅଛନ୍ତି ତାଙ୍କେ। ତାଙ୍କର ଆମ ସାଥିରେ କିଛି ଦୁଶ୍ମନ ନାହିଁ। କାଲି ମୋ ପୁଅକୁ ସଉଦା ପାଇଁ ପଠେଇଥିଲି। ସିଏ ଗୋଟେ ସ୍ତ୍ରୀ ଲୋକ ସାଥିରେ ତା ବାପା, ତା ଜ୍ୱାଇଁ, ତାଙ୍କ ପିଲା ଛୁଆ ସମସ୍ତେ ଲାଗୁଥିଲେ। ମୋ ପୁଅ ତାକୁ ଛଡ଼େଇକି ଆଣିଲା କହି ମୋ ପୁଅକୁ ପିପିସ୍ ପାଇପରେ ବାଡ଼େଇଛନ୍ତି। ମୁଁ ଗଲି କହିକି ମୋତେ ଅତାସିଆ କରି ତା ଜ୍ୱାଇଁ, ତା ବାପା ଏଗୁରା ସବୁ, ତା ପୁଅ ଏଗୁରା ସବୁ ମୋତେ ମାରିଛନ୍ତି। ଏଗୁରା ସବୁ ମୋତେ ପଠେଇ ଦେଇଛନ୍ତି ମାରିକି।
ଆପଣଙ୍କୁ ମାରିଲା କିଏ?
ତା ପୁଅ, ତା ଜ୍ୱାଇଁ, ସୀମା ସେଠୀ ଆଉ ତା ପୁଅ, ତା ଜ୍ୱାଇଁ ନା ମୁଁ ତ ଜାଣିନି। ସେ ମୋ ପୁଅକୁ ବାଡ଼ଉଥିଲେ, ମୁଁ ଗଲି କହି ମୋତେ ବାଡ଼େଇଲେ। ମୁଁ ଥାନାକୁ ଗଲି। ଜଗା ପ୍ରଧାନ ଆଉ ସୀମା ସେଠୀ, ସେ ପଣ୍ଡୁ ନା, ତା ନାଁ କ'ଣ ମୁଁ ଜାଣିନି ସାରେ। ପଣ୍ଡୁ ଆଉ ସୀମା ସେଠୀ ଆଉ ସେ ଜଗା ପ୍ରଧାନ ଆଉ ଭାଲୁ, ତା ନାଁ କ'ଣ କିଏ ଜାଣି ସାର୍, ମୁଁ ତାଙ୍କ ନାଁ ଜାଣିନି ସାର୍। ମୋତେ ସେଗୁରା ଝଗଡ଼ା ଝାଟି ମୋତେ ପସନ୍ଦ ନାହିଁ ସାର୍। ଭବାନୀ ସେଠୀ।
ମାନେ କାହିଁକି ଆପଣଙ୍କ ପୁଅ କ'ଣ ଏମିତି କରୁଥିଲା? ଆପଣ ପୁଅ କ'ଣ ଏମିତି କରୁଥିଲା ଯୋଉଥିପାଇଁ କି ଆପଣ ପୁଅକୁ ଅଟକେଇବାକୁ ଗଲେ, ସେ ଲୋକ ଅଟକେଇବାକୁ ଗଲେ, ସେମାନେ ଆକ୍ରମଣ କଲେ?
ମୋ ପୁଅ କିଛି କରିନି, ସଉଦା ପାଇଁ ଯାଉଥିଲା। ଗୋଟେ ଜାଡ଼ି ଝିଅଟା, ସେ ଝିଅଟାକୁ ମୁଁ କାଲି ବି ଚାହିଁଲେ ଆଣିପାରିବି। ସେ ଜାଡ଼ି ଝିଅ ସାଥିରେ ତାଙ୍କ ବାପାର ଝିଅର ସୀମା ସେଠୀ ଆଉ ଭାଲୁ ସେଠୀ ଏଗୁରା ସମସ୍ତେ ତାଙ୍କ ସାଥିରେ ଲାଗୁଥିଲେ। ମୋ ପୁଅ ସେପଟେ ସଉଦା ଧରିକି ଆସିଲା ଭିତରେ ସେଥିରେ ଟଣାଟୁଣି କରିଦେଲା ତାଙ୍କ ସାଥିରେ। ହଁ, ତୁ ଆମକୁ ନ ଛଡ଼େଇକି ତାକୁ କ'ଣ ଛଡ଼େଇଛୁ କହି ପିପିସ୍ ପାଇପରେ ତାକୁ ବାଡ଼େଇକି ଏଗୁରା ସବୁ ଫଟେଇ ଦେଇଥିଲେ ସାର୍, ଫଟେଇ ଦେଇଥିଲେ। ମୁଁ ଥାନାକୁ ଆସି ମୋ ପୁଅକୁ ନେଇକି ଗଲି ଥାନାକୁ, ଏଫଆଇଆର୍ ଲେଖିଲି। ସାର୍, ମୋତେ ତାଙ୍କେ ନା ଧମକଉଛନ୍ତି, ତୋ ପୁଅକୁ ତୁ ରଖିଦେବୁ, ମୁଁ ଚୁଟକି ମାରିକି କହୁଛନ୍ତି, କାଲି ଭିତରେ କ'ଣ କରୁଛୁ ଦେଖି। ସାର୍, କାଲି ଭିତରେ କ'ଣ ଦେଖିବି? ଆଜି ଦେଖିଲା ସତରେ ଆଣି ସାରିଲେଣି ପୁରା।
କେତେବେଳେ ଆଣିଲେ ଆପଣ? କେତେବେଳେ ଶୁଣିଲେ ଖବର?
ମୁଁ ଶୁଣିଲି 12:30, 1 ପାଖାପାଖିରେ ମୁଁ ଶୁଣିଲି। ମୁଁ ଏମିତି ଖାଇବାକୁ ବସିଛି, ଭାତ ବାଢ଼ିଛି, ମୋ ପୁଅକୁ ପଚାରିଲି, ବାପା ଆନା କାହିଁରେ, ଏ କୁଆଡ଼େ ଯାଇଛି? ମୁଁ ତାକୁ ମନା କରୁଛି କୁଆଡ଼େ ଯାଆନା କହିକି। ମୁଁ ଏମିତି କାନ ଫୋନ୍ ଆସିଲା, ମୋତେ ଆଣି ଦେଇଛନ୍ତି କହିଲେ। ମୁଁ କଲା ଭଲ ହେଇଗଲି ଲୋ ମା।
ଯାଇଥିଲା ସକାଳେ ଆପଣ ପୁଅ?
2 ନମ୍ବର ପୁଣି ଗାର୍ଲସ ସ୍କୁଲ ପାଖକୁ କ୍ରିକେଟ ଖେଳିବାକୁ ଯାଇଥିଲା ସାର୍।
କୋଉମାନେ ଆଣିଛନ୍ତି ଜାଣିଲେଣି ଆପଣ?
ନାଇଁ, ମୁଁ ତ ଜାଣିନି। ତା ସାଙ୍ଗ ପିଲା କ'ଣ ଯାଇଥିଲା, ସିଏ କହୁଛି କ'ଣ ଚାରି ଜଣ ଆସିଲା, ଗୋଟେ ଲେଡ଼ିସ୍ଟା ଆସିଲା, ଦେଖି ଦେଇକି ଗଲା। ସେ ଚାରି ଜଣ ଆସିକି ଆଣିଦେଲେ, ତା ମୋବାଇଲ ବି ନେଇ ଯାଇଛନ୍ତି।
ସେମାନେ କ'ଣ ପୁଷ୍ପା ଗ୍ୟାଙ୍ଗର ଲୋକ ଥିଲେ?
କହୁଛନ୍ତି ତ ପୁଷ୍ପା ଗ୍ୟାଙ୍ଗ, ମୁଁ ତ ଦେଖିନି ସାର୍।
ମାନେ ଆଗରୁ ପୁଅର କ'ଣ ତାଙ୍କ ସାଙ୍ଗରେ ଶତ୍ରୁତା ଥିଲା ନା ଗତକାଲି ଯୋଉ ଘଟଣାକୁ ନେଇକି ଏମିତି ସେମାନେ ଇଏ କଲେ?
ଆଗରେ କିଛି ଶତ୍ରୁତା ନଥିଲା।
ମାନେ ଗୋଟେ ତେଜରାତି ଦୋକାନକୁ ଆପଣ ପୁଅକୁ ପଠେଇଥିଲେ ସଉଦା ପାଇଁ। ପୁଅ ସେଠି ସଉଦା କିଣିବାରେ ସେ ତେଜରାତି ଦୋକାନ ଭିତରେ ଝଗଡ଼ା ହେଲା ତାଙ୍କ ଭିତରେ, ପୁଅ ଛଡ଼େଇବାକୁ ଗଲା। ସେମାନେ କହିବା କଥା ଯେ କାହିଁକି ଆମକୁ ଛଡ଼େଇଲେ, ଇଏ କଲେ?
ତାକୁ କାହିଁ ଛଡ଼େଇଲୁ, ଆମକୁ ଆମେ ଛଡ଼େଇଲୁ କହି ତାଙ୍କୁ ପିପିସ୍ ପାଇପରେ ବାଡ଼େଇଲେ। ମୁଁ ଯେମିତି ଗଲି ଝଗଡ଼ା କଲି, ମୋତେ ବି ପିପିସ୍ ପାଇପରେ ବାଡ଼େଇଛନ୍ତି। ମୁଁ ଏଫଆଇଆର୍ ଲେଖିବାକୁ ଆସିଲି କାଲି ସାର୍ ପାଖରେ। ସାର୍, ଏଫଆଇଆର୍ ଲେଖିଲି, ମୋତେ ବାହାର ଆସିକି ଅନିନ ଦେଇକି ଆଜି ଦେଖେ, ଆଜି ତୁ ଏଫଆଇଆର୍ ଦେଲୁ, କାଲି ତୋ ପୁଅର କ'ଣ କରିବି ମୋତେ କହିଲା। ସୀମା ସେଠିରେ ଝିଅ କହିଲା।
ସେମାନେ କିଏ ସେମାନେ?
ସୀମା ସେଠି ଝିଅ ଆମ ନାଇଁ, ସେ ତାଙ୍କ ଘର ସେ ରୋଡ଼ ମଝିରେ କରିଛନ୍ତି।
ଦୋକାନୀ ମାଲିକ? ତାଙ୍କ କାହିଁକି ଆପଣଙ୍କୁ ଏମିତି କହିଲେ?
ମୋ ପୁଅ ସାଥିରେ ସେ ଝଗଡ଼ା କଲେ କହିକି ମୁଁ ବି ତାଙ୍କ ସାଥିରେ ଯାଇକି ଝଗଡ଼ା କଲି।
ଯୋଉ ତେଜରାତି ଦୋକାନ ସହିତ ଏ ସୀମା ସେଠି ଏମାନେ ଝଗଡ଼ା କରୁଥିଲେ, ଆପଣଙ୍କ ପୁଅ ଛଡ଼େଇଲା?
ନାଇଁ, ଗୋଟେ ଲେଡ଼ିସ୍ ସାଥିରେ ଝଗଡ଼ା କରୁଥିଲେ। ସେ ଲେଡ଼ିସ୍ ସାଥିରେ ଝଗଡ଼ା କରୁଥିଲା କହି ମୋ ପୁଅ ତାଙ୍କୁ ଝଗଡ଼ା କରି ସେ ଲେଡ଼ିସ୍ଟାକୁ ଭିଡ଼ିଲା।
ଭିଡ଼ିକି ଆଣିଦେଲା, ତମେ ତାଙ୍କ ସାଥିରେ କ'ଣ ଲାଗୁଛ କହିକି ତାକୁ ଆଣି ସାରିଲା ପରେ ପଛୁଆ ଆସିକି ପିପିସି ପାଇପରେ ତା ବାପା ସୀମା ସେଠି ପାଟାଲ ପାଟାଲ କରି ବାଡ଼େଇଛି, ତାର ଏଇଗୁରା ସବୁ ଫାଟି ଯାଇଥିଲା ସାର୍।
ଇଏ ତେଜରାତି ଦୋକାନ ସହିତ ଇଏ ସୀମା ସେଠୀଙ୍କର କ'ଣ ସମ୍ପର୍କ?
ନାଇଁ, ସେ ଦୋକାନ ସାଥିରେ କିଛି ସମ୍ପର୍କ ନାହିଁ। ଦୋକାନକୁ ସେ ଯାଏ ଆକୁ ସୁଧୁଥିଲେ, ସେ ଯେଉଁ ଲେଡ଼ିସ୍ଟାକୁ ସୁଧୁଥିଲେ, ଦୋକାନ ବାଲାକୁ ନାହିଁ। ଦୋକାନ ବାଲା ନାହିଁ, ସେ ଲେଡ଼ିସ୍ଟା ସେପଟେ ଦେଇକି ଆସ, ଆମ ବସ୍ତି ଲେଡ଼ିସ୍ଟା ସିଏ, ତାକୁ ସୁଧୁଥିଲା। ତାଙ୍କେ 2 ଦିନ ଯୁକ୍ତି ଲାଗିଲା ଭିତରେ ମୋ ପୁଅ ସେ ଲେଡ଼ିସ୍ଟାକୁ ଟାଣିକି ଆଣିଦେଲା। ତାଙ୍କ ସାଥିରେ କ'ଣ ଯୁକ୍ତି ଲାଗୁଛି କହି ତାକୁ ଟାଣିକି ଆଣିଦେଲା। ହଁ, ତୁ କ'ଣ ତାକୁ କହିଲୁ କହିକି ପଛୁଆ ଆଗେ ପିପିସ୍ ପାଇପରେ ବାଡ଼ାଲ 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 ବାଡ଼େଇଲା। ମୁଁ ଘର ପାଖରେ ଅଛି, ମୋ ସାନ ଝିଅ ହେଲା, ମା ମା ଆଉ ଆନକୁ ବାଡ଼େଇ ଦେଉଛି। ମୁଁ ଦୌଡ଼ିକି ଗଲାବେଳକୁ, ମୁଁ ଛଡ଼ାଛଡ଼ି କଲାବେଳକୁ 3 ଜଣ ପିପିସ୍ ପାଇପରେ ବାଡ଼େଇଛନ୍ତି ମୋତେ। ଏଇଠି ବାଡ଼େଇଛନ୍ତି, ଏଇଠି ବାଡ଼େଇଛନ୍ତି, ଏଇଗୁରା ବାଡ଼େଇଛନ୍ତି, ଏଇଟା ଫୁଲି ଯାଇଛି, ଏଇଠି ବାଡ଼େଇଛନ୍ତି। ମୁଁ ଆଉ ଝଗଡ଼ା କଲିନି। ମୋ ପୁଅକୁ ମୁଁ ଥାନା ଗଲି, ଏଫଆଇଆର୍ ଲେଖିଲି, ତାଙ୍କେ ଏଫଆଇଆର୍ ଲେଖିଲେ, ମୁଁ ଏଫଆଇଆର୍ ଲେଖିଲି। ମୋତେ ବାହାରେ ଆସିକି କହୁଛି ସୀମା ସେଠିରେ ଝିଅ ଭାଲୁ ସେଠି, ତତେ କାଲି ତୋ ପୁଅର କ'ଣ ହେଉଛି, ମୋତେ ଏମିତି ଚୁଟକି ମାରିକି ଦେଖେଇଲା ଭାଲୁ ସେଠି।
ଭାନୁ ସେଠୀ ସହିତ ଇଏ ଯୋଉ ପୁଷ୍ପା ଗ୍ୟାଙ୍ଗର ଏମିତି କିଛି ସମ୍ପର୍କ ଅଛି କି, ଯୋଉଥିପାଇଁ କି ଏମାନେ ଜଣେଇଲେ ଫୋନ କରି?
କହୁଛନ୍ତି ଅଛନ୍ତି କହିକି, ମୁଁ ସାର୍ ଜାଣିନି ସାର୍, ଅଛନ୍ତି କହୁଛନ୍ତି, ଅଛନ୍ତି କହୁଛନ୍ତି। ସେ ପୁଅ ଯେ ଆମର ଯେଉଁ ପୁଅ ଯେଉଁ ସାଙ୍ଗ ହେଇକି ଯାଇଥିଲା, ସେ ପୁଅ ବି କହୁଛନ୍ତି ଯେ ସେ ପୁଷ୍ପା ଗ୍ୟାଙ୍ଗ ଲୋକ ଆସିକି ଏକା ମୋ ପୁଅକୁ ଆଣିଛନ୍ତି। ଇନ୍ଦୁ ସେଠୀ, ଇନ୍ଦୁ ସେଠୀ।
ଆପଣଙ୍କ ପୁଅ ପୁରା ଗୁରୁତର ଅବସ୍ଥାରେ ଅଛନ୍ତି?
ହଁ, ବହୁତ ଗୁରୁତର। ଏବେ ହୋସ ଆସିନି, ମୋ ପୁଅକୁ ହୋସ ଆସିନି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରିଛି। ସାର୍କୁ ଗୋଡ଼ ଧରିଥିଲି, ସାର୍ ମୋ ପିଲା କ'ଣ ହେଇଯିବ ସାର୍, ମୋ ଗୋଡ଼ ଧରିକି ତାଙ୍କୁ କ୍ଷମା ମାଗିଛି। ମୋ ପିଲା କ'ଣ ହେଇଯିବ, ମୁଁ ମରିଯିବି ସାର୍ କହିଛି।
ପୁଅ ସହିତ, ଆପଣଙ୍କ ପୁଅ ସହିତ ପୂର୍ବରୁ କିଛି ଶତ୍ରୁତା ନଥିଲାନି, ଯୋଉ ନାଁ ଗୁଡ଼ା ଆପଣ ଉଠାଉଛନ୍ତି?
ନାଇଁ, ତାଙ୍କୁ ମୁଁ ଚିହ୍ନିନି।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ଯେଉଁ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି, ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଏବେ ଗୋଟେ ଘରୋଇ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ପୁଅ ଗୁରୁତର ଆହତ ଅଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ଅଭିଯୋଗ ଏଇଆ ହେଇଛି ଯେ ଗତକାଲି ଏ ଘଟଣା ହେଇଥିଲା ଏବଂ ଘଟଣା ଉଗ୍ର ରୂପ ନେଇଥିଲା। ଅର୍ଥାତ୍ ଯେଉଁ ବସ୍ତିରେ ସେ ରହୁଛନ୍ତି, ଫାଳିକିଆ ବସ୍ତିରେ, ସେଇ ବସ୍ତିରେ ଯେଉଁ ଅଭିଯୋଗ କରୁଛନ୍ତି ଅଭିଯୋଗକାରୀ, ତାଙ୍କ ପୁଅ ଜଣେ ମହିଳାଙ୍କ ସହିତ ସେଠାକାର ଜଣେ ଲୋକର ଝଗଡ଼ା ହେଇଥିଲା ଏବଂ ଏଇ ଝଗଡ଼ାକୁ ସମାଧାନ କରିଥିଲେ ସେ ପୁଅ ଜଣକ। ଏବଂ ଯେଉଁ ମହିଳାଙ୍କ ସହିତ ଝଗଡ଼ା ହେଉଥିଲା ମହିଳାଙ୍କର, ସେ ମହିଳାଙ୍କୁ ସିଧାସଳଖ ଭିଡ଼ିକି ଆଣିଥିଲେ, କାହିଁକି ଝଗଡ଼ା ହେଉଛ ବୋଲି, ଯାହାକୁ ନେଇକି ଇଏ ଘଟଣାକୁ ନେଇକି ସେମାନେ ଯେଉଁ ବାସିନ୍ଦା, ସେଠାକାର ବାସିନ୍ଦା ଯେଉଁ ମହିଳା ଥିଲେ, ସେମାନେ ଆକ୍ରମଣ କରିଥିଲେ ଏବଂ ଗତକାଲି ମଧ୍ୟ ଗୋଟେ ଧମକ ଦେଇଥିଲେ ଯେ ଆଜି ସକାଳେ ତମ ପୁଅକୁ ଦେଖିଦେବୁ। ଆଜି ସକାଳେ ତାଙ୍କ ପୁଅ ଯେତେବେଳେ ଯାଇଥିଲେ ଖେଳିବାକୁ 2 ନମ୍ବର, ସେଇଠି ଇଏ ପୁଷ୍ପା ଗ୍ୟାଙ୍ଗର ଯେଉଁମାନେ ସଦସ୍ୟ ଅଛନ୍ତି, ଅର୍ଥାତ୍ ରାମୁଲୁ ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ମାଷ୍ଟର ମାଇଣ୍ଡ, ପୂର୍ବରୁ ମଧ୍ୟ ଅନେକ ତାଙ୍କ ନାଁରେ ଅଭିଯୋଗ ଅଛି ଥାନାରେ। କାହିଁକିନା ଇଏ ପୂର୍ବ କଥା ଦେଖିବା, ସେମାନେ ଜାତୀୟ ରାଜପଥରେ ଇଏ ଖଣ୍ଡା ଦେଖେଇ, ମାଣସ୍ତା ଦେଖେଇ ଦାଦାବଟି ମଧ୍ୟ ଆଦାୟ କରନ୍ତି ଏବଂ ପୂର୍ବରୁ ଗୋଟେ ଗଣେଶ ପୂଜାରେ ଜଣେ ଆଇନଜୀବୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ପୂର୍ବରୁ ମଧ୍ୟ ଥାନାରେ ତାଙ୍କର ଥିଲା। କିନ୍ତୁ ଆଜି ସକାଳୁ ପୁଷ୍ପା ଗ୍ୟାଙ୍ଗର ଯିଏ ମୁଖ୍ୟ, ସିଏ ହେଉଛନ୍ତି ପି ରାମୁଲୁଙ୍କ ସହିତ ଆଉ 2-3 ଜଣ ସିଧାସଳଖ ସ୍କୁଟିରେ ଆସିଥିଲେ ଏବଂ ପୁରା ଚୋଟ ଉପରେ ଚୋଟ ପକାଇ ଦେଇଥିଲେ ଏବଂ ଯେତେବେଳେ ହାଣିଥିଲେ ପରବର୍ଷ ସେଠାରୁ ଫେରା ଯାଇଥିଲେ। ଯେଉଁ ସାଙ୍ଗଙ୍କ ସହିତ ସେ ଯାଇଥିଲେ ସେ ଖେଳ ପଡ଼ିଆଠି ଖେଳିବାକୁ, ସେ ସାଙ୍ଗ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ ହେଇଥିଲା ଘଟଣା, କେତେବେଳେ ହେଲା?
ଏ ଘଟଣାଟା ହେଇଛି ଆଉ 12ଟା ବେଳେ। ଆମେ ଯାଇଥିଲୁ ଖେଳିବାକୁ, ମୋ ସାଙ୍ଗକୁ ମୁଁ ଡାକିଥିଲି ଖେଳିବାକୁ ଯିବା କହିକି ଫିଲ୍ଡକୁ ଯେଉଁ 2 ନମ୍ବର। ତାପରେ ଟାଇମ୍ ହେଇନି କହି ପିଲା କିଏ ଆସିନାହାନ୍ତି ଖେଳିବାକୁ, ଆମେ ସେଇଠି ବସିଛୁ। ବସିଲା ଟାଇମ୍ରେ ତ 2 ଜଣ ଫାଷ୍ଟ ଆସିଲେ, ଗୋଟେ ଲେଡ଼ିସ୍ଟା ଭବାନୀ ସେଠୀ କହିକି ଆଉ ଅକାଳି କହିକି 2 ଜଣ ଆସିକି ମାର୍କ କରିକି ଗଲେ, ଦେଖିକି ଗଲେ। ତାପରେ କିଛି ସମୟ ପରେ 5 ମିନିଟ୍ ଏମିତି ହେବ, ଆଇଛି ରାମୁଲୁ, ତରୁଣ ସେଠୀ ଆଉ ପପୁ, 3 ଜଣ ଆଇଛନ୍ତି। ଗୋଟେ ଏଣ୍ଟର ଆସିଥିଲେ। ଏଣ୍ଟର ଆସିକି ଡାଇରେକ୍ଟ କିଛି ବୁଝାସୁଝା ନାହିଁ, କଥାବାର୍ତ୍ତା କିଛି ନାହିଁ, ଡାଇରେକ୍ଟ ପକେଇଲେ, ମୋତେ ବାଡ଼େଇଲେ। ମୁଁ ଯେମିତି ଦୌଡ଼ିଛି।
କିଏ କିଏ ବାଡ଼େଇଲେ, ହାତରେ କ'ଣ କ'ଣ ଧରିଥିଲେ?
ହାତରେ ଧରିଥିଲେ ଗୋଟେ ବଡ଼ ଖଣ୍ଡାଟା ଗୋଟେ ଧରିଥିଲେ, ସେଇଟାରେ ପକେଇଛନ୍ତି। 3 ଜଣ ଆସିଥିଲେ, ରାମୁଲୁ ସେଠୀ, ରାମୁଲୁ ଆଉ ପଣ୍ଡୁ ସେଠୀ, ତରୁଣ ସେଠୀ ଯେଉଁ ଆଉ ପପୁ।
କାଲି ଘଟଣାକୁ ନେଇକି ତମ ସାଙ୍ଗକୁ ହାଣିଲେ କି?
କାଲିର ତ ସବୁ ବୁଝାସୁଝା ହେଇଗଲା, ଥାନା ଆଡ଼େ ହେଲା, ସବୁ କିଛି ହେଲା। କାଲି ବୁଝାସୁଝା ହେଇଗଲା। ଆଜି ଆଉ ଥରେ ଏଇଟା କିଛି କରିନାହାନ୍ତି, ଆସିକି ଏମିତି ବସି।
ଯେଉଁ ରାମୁଲୁ କଥା ଆପଣ ଉଠାଉଛନ୍ତି, ସେ କ'ଣ ପୁଷ୍ପା ଗ୍ୟାଙ୍ଗର ସେ ମୁଖ୍ୟ ଥିଲେ?
ମୁଖ୍ୟ, ସେ ପୁଷ୍ପା ଗ୍ୟାଙ୍ଗର ମୁଖ୍ୟ।
ତ ଫେରାର ଥିଲେ, ତାଙ୍କ ନାଁରେ ଅଭିଯୋଗ ଥିଲା, ଏବେ ଆସିଲେ ସେ କୋଉଠି?
ସେବାରେ ତାଙ୍କ ହାତରେ ଥିଲା।
ନିହାତି ଭାବେ ଇଏ ବି ଗୋଟିଏ ପୋଲିସର ପାରିଆପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି, କାରଣ ସେଇଦିନଠାରୁ ପୁଷ୍ପା ଫେରାର ଥିଲେ। ଅର୍ଥାତ୍ ଆଜି କେମିତି କେଉଁଠୁ ଆସିଲେ ଏ ପୁଷ୍ପା ବା ପି ରାମୁଲୁ? ସିଧାସଳଖ ଏ ଘଟଣାକୁ ନେଇ, ଗତକାଲି ଘଟଣାକୁ ନେଇ ଖେଳ ପଡ଼ିଆରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ପ୍ରଥମେ ଦୁଇ ଜଣ ଯୁବକ ଗୋଟେ ସ୍କୁଟିରେ ଆସିଥିଲେ, ପ୍ରଥମେ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ପୁଷ୍ପା ଗ୍ୟାଙ୍ଗର ଯିଏ ମୁଖ୍ୟ ଥିଲେ ପି ରାମୁଲୁ, ତାଙ୍କୁ ଖବର ଦେଇଥିଲେ ଏବଂ ଏହାପରେ ତିନି ଜଣ ଆସିଥିଲେ। ବିଭିନ୍ନ ହାତରେ ବିଭିନ୍ନ ପ୍ରକାର ମାଣାସ୍ତ୍ର ଧରିଥିଲା, କିଏ ଭୁଜାଲି ଧରିଥିଲା ତ କିଏ ଖଣ୍ଡା ଧରିଥିଲା, ଆଉ କିଏ ଠେଙ୍ଗା ଧରିଥିଲା। ପ୍ରଥମେ ସାଙ୍ଗକୁ ଆକ୍ରମଣ କଲେ ଏବଂ ଯେଉଁ ଅଭିଯୋଗକାରୀ ଯିଏ ଅଛନ୍ତି ତାଙ୍କ ପୁଅକୁ ସିଧାସଳଖ ଘଟଣାସ୍ଥଳରେ ଚୋଟ ଉପରେ ଚୋଟ ପକାଇଥିଲେ, ହାଣି ଦେଇ ସେଠୁ ଫେରାର ହେଇଯାଇଥିଲେ। ବର୍ତ୍ତମାନ ଇଏ ଗୁରୁତର ଆହତ ଅଛନ୍ତି, ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ମା ମଧ୍ୟ କ୍ୟାପିଟାଲ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ କେତେବେଳେ ପୁଷ୍ପା ଗ୍ୟାଙ୍ଗର ଯିଏ ମୁଖ୍ୟ ତାକୁ ପି ରାମୁଲୁକୁ କେବେ ଧରୁଛି ପୋଲିସ, ତାହା ମଧ୍ୟ ସମୟ କହିବ। ଭୁବନେଶ୍ୱର ଭିଲାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।